12 ଦଫା ଦାବିରେ ଜନତା ବଞ୍ଚାଅ ଭାରତ ବଞ୍ଚାଅ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନରେ ଶାନ୍ତିପୂର୍ଣ୍ଣ ପଦଯାତ୍ରା ସହ ପ୍ରତିବାଦ ସଭା। ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଜଳେଶ୍ୱର ବ୍ଲକ କମିଟି ତରଫରୁ ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି ଅନୁସାରେ ଆଶା, ଅଙ୍ଗନୱାଡ଼ି ଓ ମଧ୍ୟାହ୍ନ ଭୋଜନ ପାଚିକାଙ୍କୁ ୱାର୍କରର ମାନ୍ୟତା, ମାସିକ ସର୍ବନିମ୍ନ ଭତ୍ତା 26,000 ଟଙ୍କା, ସର୍ବନିମ୍ନ ପେନ୍ସନ୍ 3000 ଟଙ୍କା ଓ ଅନ୍ୟାନ୍ୟ 12 ଦଫା ଦାବିରେ ଜନତା ବଞ୍ଚାଅ ଭାରତ ବଞ୍ଚାଅ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନରେ ଏକ ଶାନ୍ତିପୂର୍ଣ୍ଣ ରାଲି ଜଳେଶ୍ୱର ବ୍ଲକ କମିଟିର ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଦାସଙ୍କ ନେତୃତ୍ୱରେ ସମାଜସେବୀ ମନୋରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଜଳେଶ୍ୱର ବଡ଼ ବଜାର ଡାକ ବଙ୍ଗଳା ପାଖରୁ ବିରାଟ ପଟୁଆରର ରାଲି ବାହାର କରି ବ୍ଲକଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପଥପ୍ରାନ୍ତ ସଭା କରିଥିଲେ। ପରେ ପରେ ଜଳେଶ୍ୱର ବିଡିଓଙ୍କ ଜରିଆରେ ମହିଳା ଏବଂ ଶିଶୁ ବିକାଶ ବିଭାଗର ସଚିବଙ୍କୁ 12 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ରାଲିରେ ତୃପ୍ତିରାଣୀ ମହାନ୍ତି, କଳ୍ପନା ଦେ, ମମତା ଦାସ ମହାପାତ୍ର, ସୁଚିସ୍ମିତା ନନ୍ଦୀ, କନ୍ୟାକୁମାରୀ ପାଳ, ବସନ୍ତୀ ଦାସ, ଚମ୍ପାବତୀ ନାଗ, ପ୍ରତିଭା ପାତ୍ର, କଳ୍ପନା ଘଡ଼େଇ, ସୀମା ଦଳାଇ, ସରସ୍ୱତୀ ପାଳ, ମୀନାରାଣୀ ଦେ ପ୍ରମୁଖ ଶତାଧିକ ମହିଳା ଯୋଗ ଦେଇଥିଲେ।
ଆଜ୍ଞା, ମୁଁ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦାସ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସମ୍ପାଦିକା ଏବଂ ବ୍ଲକ ସଭାପତି। ଆଜିର ଏହି ଧର୍ମଘଟରେ ଆମେ 12 ଦଫା ସମ୍ବଳିତ ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ମୁଖ୍ୟ ଦାବି ରହିଛି ୱାର୍କରର ମାନ୍ୟତା ଏବଂ ଏସ୍ଏନ୍ପିର ଦର ସଂଶୋଧନ। ବଜାରରେ ଯେଉଁ ହୁ ହୁ ହୋଇ ଦରଦାମ ବୃଦ୍ଧି ହେଉଛି, ତା'ର ଦରଦାମକୁ ବୃଦ୍ଧିକୁ ବନ୍ଦ କରାଯାଉ ଏବଂ ଜାତୀୟ ଶ୍ରମ ସମ୍ମିଳନୀ ଯେଉଁ ନିଷ୍ପତ୍ତି ଅନୁସାରେ 2001ର ଯେଉଁ ନିଷ୍ପତ୍ତି ହେଇଛି ଯେ ଆମର ୱାର୍କରର ମାନ୍ୟତା, ସେଇ ଦାବିରେ ଆମେ ଅଲ୍ ଇଣ୍ଡିଆର ଏ ଷ୍ଟ୍ରାଇକ୍କୁ ଓହ୍ଲେଇଛୁ ଏବଂ ସେଇ ଡିମାଣ୍ଡକୁ ଆମେ କାର୍ଯ୍ୟକାରୀ କରିବା ପାଇଁକି ଦାବି ଉପସ୍ଥାପନା ରଖିଛୁ। ଯଦି ଏଇସବୁ ଡିମାଣ୍ଡ ଯଦି ଆମର ଫୁଲଫିଲ୍ ନ ହେଉଛି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଆଜି ଧର୍ମଘଟ ଭାରତବର୍ଷର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ମାନେ ଡାକରା ଦେଇଛନ୍ତି 48 ଘଣ୍ଟିଆ ଧର୍ମଘଟ ପାଇଁ। ଏବଂ ତାଙ୍କର ଦାବି ହେଉଛି, ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ହେଉଛି, ତା ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ହେଉଛି ଏବଂ ସମସ୍ତ ଦେଶର ସମସ୍ତ ଜାତୀୟ ସମ୍ପତ୍ତିକୁ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ବିକ୍ରି କରିଚାଲିଛି କେନ୍ଦ୍ରର ବିଜେପି ସରକାର, ଆପଣ ପ୍ଲାଟଫର୍ମ କୁହନ୍ତୁ, ରେଲୱେ କୁହନ୍ତୁ, ଏରୋଡ୍ରମ୍ ଫିଲ୍ଡ କୁହନ୍ତୁ ଏବଂ ବିଭିନ୍ନ କଳକାରଖାନା କୁହନ୍ତୁ, ସମସ୍ତ କଥାକୁ ଘରୋଇକରଣ କରୁଛି ଏବଂ ଶ୍ରମିକମାନଙ୍କର ଯେଉଁ ଶ୍ରମିକ ମାରଣ ନୀତି, ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଆଇନ ଆଣୁଛି, ତା ବିରୁଦ୍ଧରେ ଶ୍ରମିକମାନେ ଡାକରା ଦେଇଛନ୍ତି। ଶ୍ରମିକ କର୍ମଚାରୀ ଯେ 48 ଘଣ୍ଟା ଧରି ସମସ୍ତ ଯାନବାହନ ଏବଂ ରାସ୍ତାଘାଟ ସମସ୍ତ ବନ୍ଦ ରହିବା ପାଇଁ ଡାକରା ଦେଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ କେନ୍ଦ୍ରର ବିଜେପି ସରକାର ଏ ଦାବିକୁ ମାନି ନ ନେଲା ପର୍ଯ୍ୟନ୍ତ, କାରଣ ଆମେ ଦେଖିଛୁ 11 ମାସ ଧରି କୃଷକମାନେ ବସିଲା ପରେ ରାସ୍ତାରେ ହଜାରେ କୃଷକ ତାଙ୍କ ଜୀବନ ଦେଲା ପରେ ନରେନ୍ଦ୍ର ମୋଦି ଯେଉଁ କଥା କହିଥିଲେ, ଯେଉଁ ଦାବି ମାନି ନେଇଥିଲେ, ଆଜି ମଧ୍ୟ ସେ ଦାବିକୁ ସମ୍ପୂର୍ଣ୍ଣ ଭାବରେ ମାନି ନେଇନାହାନ୍ତି। ଫସଲର ଦାମ ଯେଉଁ ବଢ଼େଇବା ଦରକାର, ଆଇନ କରିବା ଦରକାର, ତାକୁ ସିଏ ଆଜି କରିନାହାନ୍ତି। ତେଣୁ ଏ ସମସ୍ତ ଦାବି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।